ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ସହକାରୀ ଶିକ୍ଷୟିତ୍ରୀଙ୍କ ଭଉଣୀଙ୍କ ଦବଙ୍ଗ ଗିରି ପ୍ରସଙ୍ଗରେ ମଣ୍ଡଳ ଶିକ୍ଷାଧିକାରୀ ନୀରବଦ୍ରଷ୍ଟା। ଆମେ କିଛିଦିନ ତଳେ ଖବର ପ୍ରସାରଣ କରିଥିଲୁ କି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସିକୋଇପି ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ସହକାରୀ ଶିକ୍ଷୟିତ୍ରୀ ନିବେଦିତା ମହାପାତ୍ରଙ୍କର ବଡ଼ ଭଉଣୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିପରି ବ୍ୟବହାର କରୁଥିଲେ। ମହିଳା ଜଣକ ବୋମକୁ ଠେଲି ଫୋପାଡ଼ିବାକୁ ମଧ୍ୟ ପଛାଇ ନଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କ କାମରେ କିପରି ପ୍ରତିବନ୍ଧକ ସାଜୁଥିଲେ। କୁଆଡ଼େ ସେ ବି ଜଣେ ପ୍ରାଥମିକ ଶିକ୍ଷୟିତ୍ରୀ, ହେଲେ ଜଣେ ଶିକ୍ଷୟିତ୍ରୀ ହୋଇ ମଧ୍ୟ କିପରି ସମ୍ବିଧାନର ଚତୁର୍ଥ ସ୍ତମ୍ଭକୁ ଏପରି ବ୍ୟବହାର ପ୍ରଦର୍ଶନ କଲେ। ଏ ଘଟଣାଟି ଅଗଷ୍ଟ 24 ତାରିଖରେ ଘଟିଥିଲା ଏବଂ ଏ ଘଟଣାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲଠୁ ଆରମ୍ଭ କରି ଚାହା ଖଟିରେ ଛିଛାକର କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ରାଜକନିକା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ ବ୍ଲକ ଶିକ୍ଷାଧିକାରୀ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନ ନେଇ ତଦନ୍ତ କରିବେ ବୋଲି ମିଥ୍ୟା ପ୍ରତିଶ୍ରୁତିମାନ ଦେଉଛନ୍ତି। ହେଲେ ପୁଣି ସିକୋ ୟୁପି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ନିବେଦିତା ମହାପାତ୍ରଙ୍କ ନାମରେ ଆଗରୁ ବି ରହିଛି ଅନେକ ଅଭିଯୋଗ। ସଠିକ ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି କି ସମୟ ସରିଲା ପର୍ଯ୍ୟନ୍ତ ରହୁନାହାନ୍ତି, ନିଜ ମନ ଇଚ୍ଛା ବିଦ୍ୟାଳୟକୁ ପଳାଉଛନ୍ତି, ସ୍କୁଲର ସମ୍ବଳକୁ ନେଇ ନିଜର ସ୍ୱାର୍ଥ ସାଧନ କରୁଛନ୍ତି ଶିକ୍ଷୟିତ୍ରୀ ନିବେଦିତା ମହାପାତ୍ର। ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ବିଓ ମହାଶୟ କାହିଁକି ସାଜୁଛନ୍ତି ନୀରବଦ୍ରଷ୍ଟା? ଏସବୁ ପଛରେ ବ୍ଲକ ଶିକ୍ଷା ଅଧିକାରୀଙ୍କର ହାତ ଅଛି କି? ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ କହୁଛନ୍ତି ମୁଁ ତଦନ୍ତ କରିବି। ତେବେ ବିଓ ମହାଶୟ ଏକ ମାସ ଭିତରେ କରୁଥିଲେ କ'ଣ? ଆଳିରୁ ବିଶ୍ୱଜିତ ସୂତାଙ୍କ ରିପୋର୍ଟ, ଏକାକ ନ୍ୟୁଜ୍।